आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ସମୁଦୁଣୀ, କୁଆଡ଼େ ପଳେଇଲ କି?
ହଁ ସମୁଦୁଣୀ, ମୁଁ ଠିକ୍ ଅଛି। ସେ ସୁନାହାର ବିଷୟରେ ମୁଁ କଥା ହେଇଯାଇଛି, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ।
ଆ ସମୁଦୁଣୀ, ତମେ ଭଲ ଥଟ୍ଟା କରୁଛ। ମିଳିଯିବ କଣ, ମିଳି ସାଇଲାଣି। ହାର ପରା ମୋ ହାତରେ।
ବୋଉ, ତାଙ୍କୁ ଏ ହାର ବିଷୟରେ କିଛି କହନି, ସିଏ ୟା ବିଷୟରେ କିଛି ଜାଣିନାହାନ୍ତି।
ହାର ରୋଜି ନୂଆ ବୋଉ ଆଣିକି ଦେଇଛନ୍ତି। ଆମେ ସେମିତି ବି ଚାହୁଁନୁ, କିନ୍ତୁ ଆମେ ଘରେ କ'ଣ କହିବୁ ଆଉ ବୋଉଙ୍କୁ କେମିତି ବୁଝେଇବୁ, ମୁଁ କିଛି ବି ବୁଝିପାରୁନି।
ଏଇ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ କେବଳ ଗୋଟେ ଉପାୟ ଅଛି। ସେ ନକଲି ହାରକୁ ଅସଲି କରି ବୋଉକୁ ଦେବାକୁ ହବ, ଆଉ ସେଇଟା ମୁଁ ନୂଆ ବୋଉଙ୍କ ପାଇଁ କରିପାରିବି।
ଦେବ୍, ତମକୁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା, thanks. ମୁଁ ଆସୁଛି।
ତମେ ସେ ହାର କେମିତି କିଣିବ? ଏତେ ଟଙ୍କା କୋଉଠୁ ଆଣିବ?
ତମେ ଚିନ୍ତା କରନି ଅର୍ଚ୍ଚନା, ମୁଁ ଟିକେ ଅଧିକା କାମ କରିଦେବି, ଆଉ କ'ଣ। ମୋ ସାତ ଜନ୍ମର ସାଥୀ ଯଦି ମୋ ସହିତ ଥିବ, ତାହେଲେ ମୁଁ ଆମ ପାଇଁ ଆଉ ଆମ ପରିବାର ପାଇଁ କିଛି ବି କରିପାରିବି।
ନକଲି ଗହଣାର ଅଡୁଆ ସୂତାଟା ବୋଉରାଣୀର ବୋଉ ସଜାଡ଼ିଲା ନା ନାହିଁ ବା? ତମ ଦି ଜଣଙ୍କୁ ନୂଆ ପାଠ ପଢେଇ କଣ ପଠେଇ ଦେଇଛି? ତମେ ଦି ଜଣ ଯାକ କାନ ଖୋଲିକିରି ଶୁଣ, ଗହଣା ନ ମିଳିବା ଯାଏ ମୋର ଏ ପାଟି ଚୁପ ହବ ନାହିଁ। ହଁ। ଇଲୋ, ଏଇଟା ଅସିଲି ହାର ତ ବୋଉ ଏତେ ଶୀଘ୍ର ଦେଇଦେଲା? ଇଲୋ ମା, କି ସୁନ୍ଦୁରିଆ ହାର, ଅସିଲି ସୁନା। ଆକୁ କୁହନ୍ତି ବଡ ଘରର ଅସିଲି ସମ୍ମାନ। ଇଲୋ, କଥା ଉଠୁ ଉଠୁ ଫଟକିନା କାମ ଶେଷ। I ଦେବା, ତୋ ଫୋନ ଦେଲୁ।
ଫୋନ? ଫୋନ କ'ଣ କରିବୁ?
ଦେ, ଗୋଟେ ଜରୁରୀ କଥା ଅଛି ବା, ଦେ। ଏ ଅର୍ଚ୍ଚନା, ତୋ ବୋଉର ନମ୍ବରଟା ଦେଲୁ, ଝଟି ଦିଏ। ଏଇ ଶୁଣୁ, ଏତେ ବଡ କାମଟେ କରିଛନ୍ତି, ତାଙ୍କୁ ପୁଣି ଧନ୍ୟବାଦ ଦବା ନା ଆଉ। ବିଚାରି ମନ ଦୁଃଖ କରି ବଇଥିବେ। ନମ୍ବର କହିଲୁ କଣ?
ହାର ବିଷୟରେ ବୋଉ ଜାଣିନି। ମୁଁ ଏ ହାର କିଣିଛି ବୋଲି କଥାଟା ବୋଉ ନ ଜାଣୁ।
ନକଲି ହାରଟା ଦୋକାନରୁ ମୁଁ କିଣିକି ଆଣିଥିଲି।
ନେ ଚାଲ।
ଆ ସମୁଦୁଣୀ ଫୋନଟା କାହିଁକି ଉଠଉନାହାନ୍ତି ବା?
ହଁ ଦେବ ବାବା, କୁହ।
ଦେବାରେ ବୋଉ କହୁଛି, ଦେବା ନୁହଁ ବା। ଇଲେ ସମୁଦୁଣୀ, କେମିତି ଅଛ ବା?
ସମୁଦୁଣୀ ତ ଏବେ ହାର ବିଷୟରେ ନିଶ୍ଚୟ ପଚାରିବେ।
ହ୍ୟାଲୋ ହ୍ୟାଲୋ, ସମୁଦୁଣୀ, କୁଆଡ଼େ ପଳେଇଲ କି?
ହଁ, ସମୁଦୁଣୀ, ମୁଁ ଠିକ୍ ଅଛି। ସେ ସୁନା ହାର ବିଷୟରେ ମୁଁ କଥା ହେଇଯାଇଛି, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ।
ଆ ସମୁଦୁଣୀ, ତମେ ଭଲ ଥଟା କରୁଛ। ମିଳିଯିବ କଣ, ମିଳି ସାଇଲାଣି ହାର ପୁରା ମୋ ହାତରେ।
ବୋଉ, ତାଙ୍କୁ ଏ ହାର ବିଷୟରେ କିଛି କହନି, ସିଏ ୟା ବିଷୟରେ କିଛି ଜାଣିନାହାନ୍ତି।
ହାର ରୋଜି ନୂଆ ବୋଉ ଆଣିକି ଦେଇଛନ୍ତି।
ଆ ଛାଡ଼ ବା, ଯିଏ ଦଉ, ମୋର ତ ସୁନା ହାରରେ ମତଲବ। ଆ ସମୁଦୁଣୀ, ତମ ନାଁରେ ଯିଏ ଯାହା କହିବ ନା, ମୁଁ ତ ଜିଭକୁ ଛିଣ୍ଟେଇ ଆଣିବି, କାହିଁକି ନା ମୋ ସମୁଦୁଣୀ ତ ବହୁତ ବଢିଆ।
ବୋଉ, ବୋଉ, ସେତିକି ଥାଉ। ତୁ ଯାଉନୁ, ଆଲମିରାରେ ଏ ହାରଟା ରଖିଦେବୁ।
ହ୍ୟାଲୋ ହୋଲୋ, ହାରଟାକୁ ଦେଖିଲେ କିଏ ଲୋଭ କରି ନେଇଯିବ, ମୁଁ ଯାଇ ରଖିଦେଇନି। ଇଏ ସମୁଦୁଣୀ, ମୁଁ ପଳାଉଛି।
ହ୍ୟାଲୋ।
ହଁ ବୋଉ, ମୁଁ କହୁଛି।
ହଁ ଦେବ୍, ହଠାତ୍ ହାର କେମିତି ମିଳିଗଲା?
ନାଇଁ ନାଇଁ, ସମାନ ହାର ନୁହଁ, କିନ୍ତୁ ସୁନା ହାରଟା ନୂଆ ବୋଉ ଦେଇକି ଗଲେ।
ହଁ ହଁ, ସେଇଆ ହେଇଥିବ।
ରୋଜି ଯଦି ହାର କିଣିକି ଆଣିଲା, ତାହେଲେ ଆମକୁ ନ ଦେଖେଇ ସିଧା ସେଠି କେମିତି ଦେଇଦେଲା?
ହଁ ବୋଉ, ନୂଆ ବୋଉ ବୋଧେ କାଲି ରାତି କଥାକୁ ନେଇକି ବହୁତ ଚିନ୍ତାରେ ଥିବେ, ସେଇଥିପାଇଁ କହିନଥିବେ। ବୋଉ, ଭାଇ ଠିକ୍ ଅଛି ନା?
ହଁ, ନେ ତୁ କଥା ହ ତା ସାଙ୍ଗେ।
କହ ଅଚୁ।
କେମିତି ଅଛୁ ଭାଇ? ରୁଚି ଠିକ୍ ଅଛି ନା? ଆଉ କିଛି କହିବୁନୁ?
ତୁ ମୋତେ କ୍ଷମା କରିଦେ ଅଚୁ।
ଭାଇ, ତୁ କ୍ଷମା କାହିଁକି ମାଗୁଛୁ?
ତୁ ଏ ପରିବାରକୁ ସବୁବେଳେ ବିପଦରୁ ବଞ୍ଚେଇ ଆସିଛୁ ଅଚୁ। ସାରା ଜୀବନ ଆମ ସମସ୍ତଙ୍କୁ ଖୁସିରେ ରଖିବାରେ ଲାଗିଗଲୁ। ଅନ୍ୟର ଖୁସିକୁ ଏତେ ଗୁରୁତ୍ୱ ଦେଲୁ ଯେ ନିଜର କିଛି ଖୁସି ଅଛି ବୋଲି କେବେ ଭାବିଲୁନି। ଆମେ ଚାହୁଁଥିଲୁ ତୋ ବାହାଘର ଗୋଟେ ଭଲ ପୁଅ ସହିତ ହଉ, ଆଉ ତୁ ତାଙ୍କ ସହିତ 7 ଜନ୍ମର ସାଥୀ ହେଇ ଖୁସିରେ ରହ। ଆଉ ତାପରେ ତୋତେ ଦେବ୍ ଭଳିଆ ହୀରା ମିଳିଲେ। ଏବେ ଯଦି କାହା ପାଇଁ ତୋ ଖୁସି ଶେଷ ହେଇଯିବ, କେମିତି ଚୁପ୍ ହେଇ ବସିବି ତୁ କହ?
ଭାଇ, ମୋ ଖୁସି ଆଉ ୟାଙ୍କ ଖୁସି ତ ତମ ସମସ୍ତଙ୍କ ଖୁସିରେ।
ପ୍ରକୃତ ଖୁସି ତ ଖାଲି ଏକା ସହିତ ରହିବାରେ ନୁହଁ, ଏକା ସହିତ ରହି ପ୍ରତି ମୁହୂର୍ତ୍ତରେ ପରସ୍ପରକୁ ସହଯୋଗ କରିବାରେ ଥାଏ।